ଜୟ ଜଗନ୍ନାଥ, ନମସ୍କାର। ସ୍ୱଭାବଂ ନ ଜହାତି ଏବ ସାଧୁଃ ଆପଦ୍ଗତୋପି ସନ୍ କର୍ପୂରଃ ପାବକଃ ସ୍ପୃଷ୍ଟଃ ସୌରଭଂ ଲଭତେ ତରମ୍। ଯେ ସାଧୁ, ସେ ଯେତେ ବିପଦରେ ପଡ଼ିଥିଲେ ମଧ୍ୟ ନିଜର ସ୍ୱଭାବକୁ କେତେବେଳେ ହେଇକି, ନିଜର ସାଧୁ ସ୍ୱଭାବକୁ କେତେବେଳେ ହେଇକି ପରିତ୍ୟାଗ କରନ୍ତି ନାହିଁ। ସେଇ ଯେଉଁ ନ୍ୟାୟରେ କି କର୍ପୂରକୁ ନିଆଁରେ ପକାଇଲେ ସିଏ ପୂର୍ବ ଅପେକ୍ଷା ଅଧିକ ସୁଗନ୍ଧ ବିତରଣ କରିଥାଏ। ତେଣୁ ସାଧୁ ଲୋକ ଯେତେ ବିପଦରେ ପଡ଼ିଲେ ସୁଦ୍ଧା, ଯେକୌଣସି ପରିସ୍ଥିତିରେ ସେ ରହିଲେ ସୁଦ୍ଧା, ତାର ସେ ସାଧୁ ସ୍ୱଭାବକୁ ସେ କସ୍ମିନ କାଳେ ପରିତ୍ୟାଗ କରନ୍ତି ନାହିଁ। ତେଣୁ କର୍ପୂରକୁ ନିଆଁରେ ପକାଇଦେବା ଅର୍ଥ ତାକୁ ବିପଦ ମୁହଁକୁ ପକାଇଦେବା। କିନ୍ତୁ କର୍ପୂର ବିପଦକୁ ଯାଇକି ମଧ୍ୟ ଯେତିକି ପୂର୍ବରୁ ସୌରଭ ବିତରଣ କରୁଥିଲା, ଯେତିକି ବାସ୍ନା ସିଏ ଅନ୍ୟମାନଙ୍କୁ ବାସ୍ନାରେ ଅନ୍ୟକୁ ବାସ୍ନାୟିତ କରୁଥିଲା, ତାର ସ୍ୱକୀୟ ସୌରଭ ବାସ୍ନା ବା ସୁବାସ ନିଆଁରେ ପଡ଼ିଲା ପରେ ଅଧିକା ବିତରଣ କରିଥାଏ, ଅଧିକା ମାତ୍ରାରେ ପରିବେଶକୁ ବାସ୍ନାୟିତ କରିଥାଏ, ସୁଗନ୍ଧିତ କରିଥାଏ। ତେବେ ସେହିଭଳି ସାଧୁ ଯେତେ ବିପଦରେ ପଡ଼ିଲେ ମଧ୍ୟ କର୍ପୂର ପରି ନିଜର ସ୍ୱଭାବ ସୁନ୍ଦର ସାଧୁ ସ୍ୱଭାବକୁ ଆଦୌ ପରିତ୍ୟାଗ କରିନଥାନ୍ତି। ତେଣୁ ସାଧୁ ସ୍ୱଭାବକୁ ସବୁବେଳେ ଅନୁସରଣ କରିବା ଉଚିତ ଏବଂ ଗ୍ରହଣ କରିବା ଉଚିତ। ଜୟ ଜଗନ୍ନାଥ, ଧନ୍ୟବାଦ।